ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଯଦି ଆପଣମାନେ ମେକଅପ୍ କରୁଛନ୍ତି, ତାହେଲେ କିଛି ଜିନିଷ ଡେଫିନେଟଲି ମନେ ରଖନ୍ତୁ। ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି କି କ'ଣ କ'ଣ କଲେ ଆପଣଙ୍କର ମେକଅପ୍ ଲଙ୍ଗ ଲାଷ୍ଟିଂ ହେବ, ମେକଅପ୍ ଟିକେ ସୁନ୍ଦର ଦେଖାଯିବ, ମେକଅପ୍ ଠିକ୍ ଠାକ୍ ଦେଖାଯିବ, ମାନେ ବେଶୀ ଝାପା ଝାପା ଲାଗିବନି, ବେଶୀ ଇଏ ଲାଗିବନି, ଯାତ୍ରା ଲାଗିବନି। ତ ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ। ମନେ ରଖନ୍ତୁ, ଆପଣଙ୍କର କୋଉ ସ୍କିନ୍ ସେଇଟା ଆପଣମାନେ ପ୍ରଥମେ ଚିହ୍ନନ୍ତୁ କି ଆପଣଙ୍କର ଡ୍ରାଇ ସ୍କିନ୍ କି ଅଏଲି ସ୍କିନ୍ କି ସେନ୍ସିଟିଭ ସ୍କିନ୍, ସେଇଟା ଆପଣମାନେ ପ୍ରଥମେ ଜାଣିଲେ ହିଁ ତାପର ଆପଣମାନେ ଯାହା ଜିନିଷ ଲଗେଇବା କଥା ଲଗେଇ ପାରିବେ। ଯଦି ଆପଣମାନେ ସିଓର ନୁହଁ ଆପଣଙ୍କର ଫେସ୍ ସ୍କିନ୍ ଟୋନ୍ କ'ଣ, ତାହେଲେ ଆପଣ ୟାଡୁ ସାଡୁ ଲଗେଇଲା ପରେ ମେକଅପ୍ଟା ଜମାରୁ ଭଲ ଲାଗେନି, ରିଅଲ ଲାଗେନି, ବହୁତ ଯାତ୍ରା ପାଟି ଲାଗେ। ସେଥିଲାଗି ପ୍ରଥମେ ଆପଣଙ୍କର ସ୍କିନ୍କୁ ଚିହ୍ନନ୍ତୁ, ଆପଣଙ୍କର ସ୍କିନ୍ ଟାଇପ୍ କ'ଣ। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ତାହେଲେ ଆପଣମାନେ ସବୁବେଳେ ମଇଶ୍ଚରାଇଜର ମନେ ରଖନ୍ତୁ ଟିକେ ଅଏଲି ବାଲା ଲଗେଇବେ। ଦେଖନ୍ତୁ, ମୁଁ ଦେଖେଇ ଦଉଛି ଏଠି। ମୋର ଡ୍ରାଏ ସ୍କିନ୍, ସେଥିଲାଗି ମୁଁ ସବୁବେଳେ ଆୟୁର ମଇଶ୍ଚରାଇଜର ଲଗାଏ, ବହୁତ ହିଁ ବଢିଆ। ବାକି ଏଇଟା ଅଲ୍ ସ୍କିନ୍ ଟାଇପ୍ର ସମସ୍ତେ ଲଗେଇ ପାରିବେ, କିନ୍ତୁ ୟାର କନସିଷ୍ଟେନ୍ସି ବହୁତ ହିଁ ପତଳା। ସେଥିଲାଗି ଆପଣମାନଙ୍କୁ ମୁଁ ସଜେଷ୍ଟ କରୁଛି, ଯଦି ଆପଣମାନଙ୍କ ଡ୍ରାଏ ସ୍କିନ୍, ତାହେଲେ ଆୟୁର ଏଇ ମଇଶ୍ଚରାଇଜର ଲଗାନ୍ତୁ, ବହୁତ ହିଁ ବଢିଆ, ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ବି ଦିଏ। ଯଦି ଆପଣମାନଙ୍କର ଅଏଲି ସ୍କିନ୍ କିମ୍ବା ସେନ୍ସିଟିଭ ସ୍କିନ୍, ତାହେଲେ ଟିକେ ମୋଟାଳିଆ ମଇଶ୍ଚରାଇଜର ଲଗାନ୍ତୁ। ଦେଖନ୍ତୁ, ଏଠି ବାୟୋଡର୍ମା ଆଉ ଡର୍ମା କୋର ମୁଁ ଦିଟା ଦେଖଉଛି ଆପଣମାନଙ୍କୁ ମଇଶ୍ଚରାଇଜର। ତ ଏଇ ଦିଟା ଆପଣମାନେ ଆଣିକି ଟ୍ରାଏ କରନ୍ତୁ, ବହୁତ ହିଁ ବଢିଆ ଅଏଲି ସ୍କିନ୍ ପାଇଁ, ସେନ୍ସିଟିଭ ସ୍କିନ୍ ପାଇଁ ବହୁତ ହିଁ ବଢିଆ। ଆପଣମାନେ ଟ୍ରାଏ କରିପାରିବେ। ଯଦି ଆପଣମାନଙ୍କର, ମନେ ରଖନ୍ତୁ, ଡ୍ରାଏ ସ୍କିନ୍, ତାହେଲେ ଟିକେ ଅଏଲି ଟାଇପ୍ର ବାଲା ମଇଶ୍ଚରାଇଜର ଲଗେଇବେ। ଯଦି ଆପଣମାନଙ୍କର ସେନ୍ସିଟିଭ କି ଅଏଲି ସ୍କିନ୍, ତାହେଲେ ଟିକେ ମୋଟାଳିଆ ମଇଶ୍ଚରାଇଜର ଟ୍ରାଏ କରିବେ। ସଇଲା, ପ୍ରଥମେ ଆପଣମାନେ ମଇଶ୍ଚରାଇଜର ଲଗେଇବେ। ତାପରେ ମଇଶ୍ଚରାଇଜର ପରେ କ'ଣ ଲଗେଇବେ, ଆପଣମାନେ ସବୁବେଳେ କନଫ୍ୟୁଜ ରୁହନ୍ତି। ମଇଶ୍ଚରାଇଜର ପରେ ସବୁବେଳେ ଯଦି ମନେ ରଖନ୍ତୁ, ଆପଣମାନେ ଲଗାଉଛନ୍ତି ସନସ୍କ୍ରିନ୍, ତାହେଲେ ମଇଶ୍ଚରାଇଜର ପରେ ସନସ୍କ୍ରିନ୍ ନିହାତି ଭାବରେ ଲଗାନ୍ତୁ। ମଇଶ୍ଚରାଇଜର ପରେ ସାଙ୍ଗେ ସାଙ୍ଗେ ଆପଣମାନେ ଇଆଡୁ ସିଆଡୁ ଲଗାନ୍ତୁ ନାହିଁ। ମଇଶ୍ଚରାଇଜର ପରେ ସନସ୍କ୍ରିନ୍ ଲଗେଇବେ। ସେକେଣ୍ଡ, ଯଦି ଆପଣମାନେ ଫେସ୍ ସିରମ୍ ଲଗେଇବାକୁ ଭଲ ପାଆନ୍ତି, ତାହେଲେ ସନସ୍କ୍ରିନ୍ ପରେ ହିଁ ଫେସ୍ ସିରମ୍ଟାକୁ ଆପ୍ଲାଏ କରିବେ ଫେସ୍ରେ, ତାପରେ ପର ଷ୍ଟେପକୁ ଯିବେ। ଆଉ ସବୁ ଜିନିଷ ଏମିତି ଲାଗ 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 ଲଗେଇବେନି, ଟିକେ ଟିକେ ଗ୍ୟାପ୍ ଦେଇ ଦେଇ ଲଗେଇବେ। ତ ହେଇଗଲା ଆମର moisturiser first, sunscreen second, third ହେଉଛି ଫେସ୍ ସିରମ୍। ମଇଶ୍ଚରାଇଜର ପରେ ସନସ୍କ୍ରିନ୍, ସନସ୍କ୍ରିନ୍ ପରେ ଫେସ୍ ସିରମ୍, ଫେସ୍ ସିରମ୍ ପରେ ଦେଖନ୍ତୁ ଲଗେଇବେ ପ୍ରାଇମର। ପ୍ରାଇମର ଲଗେଇଲେ ଆମର ମେକଅପ୍ଟା ଲଙ୍ଗ ଲାଷ୍ଟିଂ ହୁଏ। ଯୋଉ ଆମର ଏଇଠୁ ଝାଳ ବାହାରେ, ଏଇଟା ଲଗେଇଲେ ଆଉ ଝାଳ ବାହାରିଲେ ସେ ମେକଅପ୍ଟା ଆମର ଆଉ ଧୋଇ ହୁଏ ନାହିଁ। ସବୁବେଳେ ମନେ ରଖନ୍ତୁ, ପ୍ରାଇମରଟା ଲଗେଇବେ ଜେଲ୍ ବେସ୍ଡ ପ୍ରାଇମରଟା। ଦେଖନ୍ତୁ, ଇଏ ଅଏଲ ଫ୍ରି ଥାଏ ଆଉ ଗୋଟେ ମ୍ୟାଟି ଲୁକ୍ ଆପଣମାନଙ୍କୁ ସେ ଦିଏ। ସେଥିଲାଗି ଆପଣମାନେ ମନେ ରଖନ୍ତୁ, ସବୁବେଳେ ଏମିତି ଅଏଲ ବେସ୍ଡ ବାଲା ପ୍ରାଇମରକୁ ୟୁଜ୍ କରିବେ। ଯୋଉ ଏରିଆରେ ଆପଣମାନଙ୍କର ବେଶୀ ଝାଳ ବାହାରୁଥିବ, ସେଇ ଏରିଆରେ ପ୍ରାଇମରକୁ ଲଗେଇବେ। ତ ପ୍ରାଇମର ଲଗେଇ ସାରିଲା ପରେ ଆପଣମାନେ ନେକ୍ସଟ ଷ୍ଟେପକୁ ଯିବେ। ତାପରେ ଆପଣମାନଙ୍କର ଯଦି ବେଶୀ ଆଖି ତଳେ କଳା ଅଛି କିମ୍ବା ବେଶୀ ପିଗମେଣ୍ଟେସନ ଅଛି, ବେଶୀ ଦାଗ ଧପା ଅଛି, ତାହେଲେ ଆପଣମାନେ କଲର କରେକ୍ଟର ୟୁଜ୍ କରନ୍ତୁ। କଲର କରେକ୍ଟର ଉପରେ ମୁଁ ଗୋଟେ ସେପାରେଟ ଭିଡ଼ିଓ ବନେଇଛି, ମୋ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିବେ କୋଉ ଦାଗ ପାଇଁ କୋଉ କଲର ଲଗେଇବେ ବେଟର ହବ। ତା ଉପରେ ଗୋଟେ ମୁଁ ସେପାରେଟ ଭିଡ଼ିଓ ବନେଇଛି। ଦେଖନ୍ତୁ, ଏଠି କଲର କରେକ୍ଟର ଅଛି, ଗ୍ରୀନ୍ କଲର ଥାଏ, ଗୋଟେ ଅରେଞ୍ଜ କଲର ଥାଏ। ଯଦି ଆପଣମାନଙ୍କର ବେଶୀ ଦାଗ ଧପା ଅଛି, ତାହେଲେ ଅରେଞ୍ଜ କଲର ଲଗାନ୍ତୁ। ଆମର ଇଣ୍ଡିଆନ ସ୍କିନ୍ ଟୋନ୍ ପାଇଁ ସବୁଠୁ ବେଷ୍ଟ ହେଉଛି କଲର କରେକ୍ଟର ଅରେଞ୍ଜ କଲର। ତ ଏଇ ଯୋଉ ଦାଗ, ଏଇ ଯୋଉ ସାଇଡରେ ଦାଗ ଗୁଡାକ ଥାଏ, ତାକୁ ଟିକେ ହାଇଡ୍ କରିବା ପାଇଁ ଆମେ କନସିଲର କଲର କରେକ୍ଟର ଲଗାଉ। ତ ଫାଷ୍ଟ ଆମେ ଅରେଞ୍ଜ କଲର ଏଠି ଲଗେଇବା, ତାକୁ ଟିକେ ଡ୍ୟାବ୍ ଡ୍ୟାବ୍ କଲା ପରେ ଆମେ କନସିଲର ଲଗେଇବା। ଦେଖନ୍ତୁ, ଏଇଟା ହେଉଛି କଲର କରେକ୍ଟର ଗ୍ରୀନ୍ କଲର। ଏଇଟା ଦେଖନ୍ତୁ ହେଉଛି ଆମର କନସିଲର। ସେ ଯୋଉ ଅରେଞ୍ଜ କଲରଟା ଟିକେ ମେସି ମେସି ଲାଗେ, ସେଥିଲାଗି ତାକୁ ଆମେ ହାଇଡ୍ କରିବାକୁ ହେଲେ କନସିଲର ଲଗାଉଛେ ଏଇଟା, ଯୋଉଟା କି ଆମର ଇଣ୍ଡିଆନ ସ୍କିନ୍ ଟୋନ୍ ପାଇଁ ବହୁତ ହିଁ ଭଲ। ଦେଖନ୍ତୁ, ଏଇଟା ହେଉଛି କନସିଲର। ତ କଲର କରେକ୍ଟର ପରେ ଆପଣମାନେ କନସିଲରକୁ ଡ୍ୟାବ୍ ଡ୍ୟାବ୍ କରିକି ତାକୁ ଭଲସେ ସେଟ୍ କରନ୍ତୁ। ବେଶୀ ନେସି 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 କରିବେ ନାହିଁ, ଟିକେ ହାଲକେଇ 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 ଡ୍ୟାବ୍ ଡ୍ୟାବ୍ କରିବେ। ତ ସରିଗଲା ଆମର କରେକ୍ଟର। କରେକ୍ଟର ପରେ କନସିଲର, କନସିଲର ପରେ ଆମେ ଲଗେଇବା ଫାଉଣ୍ଡେସନ।
ତ ଫାଉଣ୍ଡେସନ ଆପଣମାନେ ସବୁବେଳେ ଚୁଜ୍ ଏମିତି କରନ୍ତୁ, ନିଜର ସ୍କିନ୍ କଲର ହିସାବରେ ଚୁଜ୍ କରନ୍ତୁ। ଯଦି ଆପଣମାନେ ଟିକେ ଫେୟାର ଅଛନ୍ତି, ତାହେଲେ ଫେୟାର କଲର ହିଁ ଚୁଜ୍ କରନ୍ତୁ। ଯଦି ଆପଣମାନେ ଟିକେ ମିଡିୟମ ସ୍କିନ୍ ଟୋନ୍ ବାଲା ଅଛନ୍ତି, ତାହେଲେ ଆପଣଙ୍କ ହିସାବରେ ଆପଣମାନେ ଫାଉଣ୍ଡେସନ ଚୁଜ୍ କରନ୍ତୁ, ତାକି ଆପଣଙ୍କ ମୁହଁରେ ସେ ପୁରା ଭଲସେ ବ୍ଲେଣ୍ଡ ହେଇଯିବ ଆଉ ନ୍ୟାଚୁରାଲ ଲାଗିବ। ଜଣେ ଜଣେ ଦେଖିବେ ଟିକେ କଲର କମ୍ ଥିବେ, କିନ୍ତୁ ଫେୟାର ଲୋକମାନଙ୍କର ଫାଉଣ୍ଡେସନ ଆଣିକି ଲଗାନ୍ତି, ତ ବହୁତ ହି ଅଜୀବ ଲାଗେ, ଜମାରୁ ଭଲ ଲାଗେନି। ବେକ ଗୋଟେ କଲର, ମୁହଁ ଗୋଟେ କଲର। ସେଥିଲାଗି ଆପଣମାନେ ପ୍ୟାଚ୍ ଟେଷ୍ଟ କରିକି ଆଣନ୍ତୁ। ଯେତେବେଳେ ଅଫଲାଇନ୍ ଆଣୁଛନ୍ତି, ତାହେଲେ ପ୍ୟାଚ୍ ଟେଷ୍ଟ କରିକି ଏଠି ହାତରେ ଲଗେଇକି କିମ୍ବା ଏଇଠି ଲଗେଇକି ଟେଷ୍ଟ କରିକି ଦେଖିକି ଆଣନ୍ତୁ, ଆପଣଙ୍କର ସ୍କିନ୍ ସହିତ ଏଇଟା ମ୍ୟାଚ୍ କରୁଛି ନା ନାହିଁ। ସବୁବେଳେ ମନେ ରଖନ୍ତୁ, ତ ଫାଉଣ୍ଡେସନଟା ସବୁବେଳେ ଟିକେ ନିଜ ସ୍କିନ୍ ହିସାବରେ ଆଣନ୍ତୁ, ବେଶୀ ଓଭର ସ୍କିନ୍ ଟୋନ୍ ମାନଙ୍କର ଆଣନ୍ତୁ ନାହିଁ। ଯଦି ଆପଣମାନେ ଟିକେ ଗୋରା ଅଛନ୍ତି, ତାହେଲେ ଆପଣଙ୍କ ହିସାବରେ ଆଣନ୍ତୁ। ବେଶୀ ଯୋଉ ଫରେନର ଗୋରା ମାନଙ୍କର ଭଳିଆ ଫାଉଣ୍ଡେସନକୁ ଆଣିକି ଲଗାନ୍ତୁ ନାହିଁ, ବହୁତ ହିଁ ଅଜୀବ ଲାଗିବ। ଫାଉଣ୍ଡେସନ ସବୁବେଳେ କରେକ୍ଟ ଚୁଜ୍ କରନ୍ତୁ, ତ ଆପଣଙ୍କର ମେକଅପ୍ ବି ଷ୍ଟିକି ହେଇକି ରହିବ, ଲଙ୍ଗ ଲାଷ୍ଟିଂ ହେଇକି ରହିବ ଆଉ ରିଅଲ ଲାଗିବ, ବହୁତ ସୁନ୍ଦର ହେଇକି ଲାଗିବ। ତ ଫାଉଣ୍ଡେସନ ପରେ ଆପଣମାନଙ୍କୁ ମୁଁ ଫାଉଣ୍ଡେସନ ସରିଲା ପରେ ଆପଣମାନେ ତାକୁ ସେଟ୍ କରିଦେବେ, ଟିକେ କମ୍ପାକ୍ଟ ପାଉଡରରେ ପୁରା ସେଟ୍ କରିଦେବେ। ଯଦି ଆପଣମାନଙ୍କୁ ଟିକେ ମ୍ୟାଟି ଲୁକ୍ ପସନ୍ଦ, ତାହେଲେ ଆପଣମାନେ କମ୍ପାକ୍ଟ ପାଉଡର ସେଟ୍ କରିବେ। ଯଦି ଆପଣମାନଙ୍କୁ ଟିକେ ଗ୍ଲୋଇ ମେକଅପ୍ ପସନ୍ଦ, ତାହେଲେ ତାକୁ ଆପଣମାନେ ଫାଉଣ୍ଡେସନକୁ ସେମିତି ହିଁ ଛାଡ଼ିଦେବେ। ବାକି ଆପଣମାନଙ୍କର ମେକଅପ୍ ସରିଲା ପରେ ତାକୁ ଟିକେ ଫିକ୍ସ କରିବା ପାଇଁ, ଟିକେ ଲଙ୍ଗ ଲାଷ୍ଟିଂ କରିବା ପାଇଁ ଆପଣମାନେ ସବୁବେଳେ ଏମିତି ମେକଅପ୍ ଫିକ୍ସରକୁ ୟୁଜ୍ କରନ୍ତୁ। ଆଫ୍ଟର ଫାଉଣ୍ଡେସନ ପରେ ଆକୁ ଲଗେଇ ପାରିବେ, ନହେଲେ ଏମିତିକା ପାଉଡର ଲଗେଇ ସାରିଲା ପରେ, କମ୍ପାକ୍ଟ ପାଉଡର ଲଗେଇ ସାରିଲା ପରେ ବି ଆପଣମାନେ ମେକଅପକୁ ଫିକ୍ସ କରିପାରିବେ। ତ ଇଏ ଥିଲା ପୁରାପୁରି ସିଷ୍ଟମ, କେମିତି ଆପଣମାନେ ମେକଅପ୍ କରିବେ ଷ୍ଟେପ୍ ବାଇ ଷ୍ଟେପ୍। ଆଉ ମାନେ ଧର ଫେସ୍ ସିରମ୍ ଧର ଆପଣମାନେ ଲଗଉଛନ୍ତି ମୁହଁରେ, ତାକୁ ଯଦି ଆପଣମାନେ ଫାଷ୍ଟ ଲଗେଇଦେବେ, ମଇଶ୍ଚରାଇଜର ପରେ ଲଗେଇବେ, ତ ଜମାରୁ ଏମିତି ହବନି, ସବୁ ଗଡ଼ବଡ଼ି ହେଇକି ସବୁ ମୁହଁରୁ ଛାଡ଼ି ଛୁଡ଼ି ଯିବ। ସେଥିଲାଗି ଆପଣମାନେ ସବୁ ପ୍ରୋସେସ ୱାଇଜ କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ। ଆପଣଙ୍କର ମେକଅପ୍ ଲଙ୍ଗ ଲାଷ୍ଟିଂ ହବ, ରିଅଲ ଲାଗିବ, ଷ୍ଟିକି ହେଇକି ରହିବ ଆଉ ଭଲ ବି ଲାଗିବ ଦେଖିବାକୁ, ଠିକଠାକ ଲାଗିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ, ମୋ ପାଇଁ, ଆପଣମାନଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।